ଆଜିଠାରୁ ସଂସଦର ଶୀତକାଳୀନ ଅଧିବେଶନ। ଉପସ୍ଥାପନ ହେବ 10 ଗୁରୁତ୍ୱପୂର୍ଣ୍ଣ ବିଲ୍। ପ୍ରଥମ ଦିନରେ ଏସ୍ଆଇଆର୍କୁ ନେଇ ହୋଇପାରେ ହଙ୍ଗାମା। 19 ଡିସେମ୍ବର ପର୍ଯ୍ୟନ୍ତ ଚାଲିବ ଅଧିବେଶନ। ସକାଳ ସୁଦ୍ଧା ଦୁର୍ବଳ ହୋଇ ଗଭୀର ଅବପାତର ରୂପ ନେଇଛି ଦିତ୍ୱା। ପ୍ରଭାବରେ ତାମିଲନାଡୁରେ ପ୍ରବଳ ବର୍ଷା। ପୁଡୁଚେରୀରେ ଆଜି ସ୍କୁଲ ବନ୍ଦ। ଛାରଖାର କରିଛି ଶ୍ରୀଲଙ୍କା। 300ରୁ ଅଧିକ ମୃତ। ଦିତ୍ୱା ବାତ୍ୟା ପ୍ରଭାବରେ ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାରେ ବର୍ଷା। ଭିଜୁଛି ପାଚିଲା ଧାନ। ଫସଲ ଉଜୁଡ଼ିବା ଭୟରେ ନାରାୟଣପାଟଣା ଚାଷୀ। ସେପଟେ କଳାହାଣ୍ଡିରେ ଖୋଲୁନି ମଣ୍ଡି। ଭିଜୁଛି ବାହାରେ ପଡ଼ିଥିବା ଧାନ, ଚିନ୍ତାରେ ଚାଷୀ। ଆସନ୍ତା 9 ତାରିଖରେ ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଟି-20। ଆଜିଠୁ ଅନଲାଇନରେ ମିଳିବ 2000 ଟିକେଟ୍। ଅପରାହ୍ନ 2ଟାରୁ ବିକ୍ରି। 5ରେ କାଉଣ୍ଟରରେ 10,000 ଟିକେଟ୍ ବିକ୍ରି ପାଇଁ ନିଷ୍ପତ୍ତି। ଆଜି ବିଶ୍ୱ ଏଡ୍ସ ଦିବସ। ଓଡ଼ିଶାରେ ଚିହ୍ନଟ ହୋଇଛି 350ଟି ଅତ୍ୟନ୍ତ ସମ୍ବେଦନଶୀଳ ସ୍ଥାନ। ଦେଶର ଟପ୍ 10 ତାଲିକାରେ ଗଞ୍ଜାମ। ସଚେତନତା ପାଇଁ ରାଜ୍ୟବ୍ୟାପୀ କାର୍ଯ୍ୟକ୍ରମ। ସେପଟେ ଭିନ୍ନକ୍ଷମ ଦିବସ ପାଇଁ ସୋଆ ପକ୍ଷରୁ ରାଲି।